ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧିନେ କାଳ ଯମା।
କେନ୍ଦରା କାନ୍ଦୁଛି କାନ୍ଦଣାର ସ୍ବର।
ସେହି କାଳ ଜମା ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ।
ସଙ୍କଟରେ ନାଥ ସମ୍ପ୍ରଦାୟର କୌଳିକ ବୃତ୍ତି। ଓଡ଼ିଆ ଜାତିର ଗୌରବ ଗଢ଼ି ଉଠିଛି ମୁଖ୍ୟତଃ ତାର ପରମ୍ପରାକୁ ନେଇ। ଏହି ଜାତିର ଅନେକ ସମ୍ପ୍ରଦାୟ ମଧ୍ୟରୁ ଯୋଗୀ ସମ୍ପ୍ରଦାୟ ଅନ୍ୟତମ। କାନ୍ଧରେ ଲାଉଥାଳ, ହାତରେ କେନ୍ଦରା ଧରି ଗାଁରୁ ଗାଁ, ଘର ଘର ବୁଲିବା ସହିତ କେନ୍ଦରାର ସ୍ୱର ସହ ତାଳ ଦେଇ ଗାନ କରନ୍ତି ଟୀକା ଗୋବିନ୍ଦ ଚନ୍ଦ୍ରଙ୍କର ଗୀତ।
ବାଛି ନେବ କଞ୍ଚା ରଖିବ ପାଚିଲା, ଦବଟି ଦାରୁଣ ଦୁଃଖ।
ତାହା ଦ୍ୱାରା ଯାହା ଭିକ୍ଷା ସଂଗ୍ରହ କରନ୍ତି, ସେଥିରେ ପ୍ରତିପୋଷଣ ହୁଏ କୁଟୁମ୍ବ। ନିଜର କୌଳିକ ବୃତ୍ତି ଭାବେ ପରିଗଣିତ ନାଥମାନଙ୍କୁ ବିଗତ କିଛି ବର୍ଷ ଧରି ଦେଖିବାକୁ ମିଳୁନଥିଲା। କେଉଁଠି ଥିଲେ ଏଇମାନେ? ନିନ୍ଦୁକ କ୍ୟାମେରା ଦେଖିବାକୁ ପାଇଛି ଏହି ସମ୍ପ୍ରଦାୟର ଦୈନିକ ଜୈନକ ରାମଚନ୍ଦ୍ର ନାଥ ନାମକ ଯୋଗୀଙ୍କୁ ଏବଂ ପଚାରି ବୁଝିଛି ବ୍ୟବଧାନର କାରଣ।
ରାମଚନ୍ଦ୍ର ନାଥ ଆଜ୍ଞା।
ଆଜ୍ଞା, ଆପଣଙ୍କ ବାସସ୍ଥାନ?
ବାସସ୍ଥାନ ହାଜିପୁର ଗ୍ରାମ, ଜଗତସିଂହପୁର।
ଆଜ୍ଞା, ଏଇ ସଂସ୍କୃତି ଆଉ ପରମ୍ପରା ଓଡ଼ିଆ ଜାତିର, ଓଡ଼ିଶାର ଏଇ ଯୋଉ କେନ୍ଦରା ବଜେଇ ଯୋଗୀମାନେ ଭିକ୍ଷା ସଂଗ୍ରହ କରନ୍ତି, ଏ ପରମ୍ପରା ବର୍ତ୍ତମାନ ଲୋପ ପାଇବାକୁ ଯାଉଛି।
ଲୋପ ପାଇବାକୁ ଯାଉଛନ୍ତି ଆଉ ଲୋକଙ୍କର ମନୋବୃତ୍ତି ଠିକ ନଥିବା ଯୋଗୁଁ ଯୋଗୀ ଆଉ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ୟାକୁ ବି ଛାଡ଼ି ସାରିଲେଣି ଆଜ୍ଞା। ଆମ ପିଲାମାନେ ବି ୟାକୁ ଆଉ କରିବାକୁ ଭଲ ପାଉନାହାନ୍ତି। ଆମେ ତ ଦିନ ସାରା ବୁଲି ବୁଲିକିରି ନିଜର ତ ମଜୁରୀ ଉଠି ପାରୁନୁ କି ନିଜର ଇଏ କର୍ତ୍ତବ୍ୟ ଚଳିପାରୁନୁ।
ଆଜ୍ଞା, ଆପଣଙ୍କର ପରିବାର ରହିଛି ବାବା?
ହଁ, ପରିବାର ଅଛି। ଆମେ ହଉଛୁ ଯୋଗୀ ଆଉ।
ଆଉ ପରିବାର ପ୍ରତିପୋଷଣ ପ୍ରତି ଆପଣଙ୍କର କିଛି ଦାୟିତ୍ୱ ରହିଯାଇଛି ବୋଲି ଭାବୁଛନ୍ତି?
ହଁ, ଏଇଠି ସେ ଭାବୁଥିବା ଯୋଗୁଁ ତ ବାଧ୍ୟ ହେଇକି ବାର ଦ୍ୱାର ହେଇକିରି ଆସି ବୁଲୁଛୁ ଆମେ ନା। ବୁଲିବାକୁ ବାଧ୍ୟ ହଉଛୁ ଯେ, କିନ୍ତୁ ହେଲେ ପେଟ ପରିବାର ପ୍ରଶ୍ନ ଉଠୁନି ଆଉ।
ସତରେ କ'ଣ ଏଇ କୌଳିକ ବୃତ୍ତି ବୁଡ଼ିଯିବ? ଏଥିପ୍ରତି ନଜର ଅଛି କାହାର? ପରିବର୍ତ୍ତନ ଆସୁ ମନୋବୃତ୍ତିର। ଭଜୁକିନା ରାମ ନାମରେ କୁମର ସଙ୍ଗୀତ ସାଙ୍ଗକୁ ନିଜ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଜିଲ୍ଲା ହାଜିପୁର ଅଞ୍ଚଳର ଯୋଗୀ ରାମଚନ୍ଦ୍ର ନାଥ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କୂଳ ଚନ୍ଦ୍ରରେ ବାନ୍ଧିନେ କାଳ ଯମା। ସେହି କାଳ ଜମା ବଡ଼ ଦାରୁଣରେ ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚିଲା, ଦବଟି